Hey guys, welcome all, welcome back to my channel Smriti Ranjan. ତ ବହୁତ ଦିନ ପରେ ଫାଇନାଲି ମୁଁ ବାହାରିଲି ବୁଲିବା ପାଇଁ। କେଉଁଠିକି ନା ଦିଲ୍ଲୀରେ ଜୁକୁ। ସ୍ପେଶିଆଲି ମୋତେ ଜୁ ବହୁତ ଭଲ ଲାଗେ, ତ ଆମେ ବାହାରିଥିଲୁ ଜୁ ଯିବା ପାଇଁ। ତ ରାସ୍ତାରେ ଏମିତି ବ୍ୟୁଟିଫୁଲ୍ ସେ ନଜାରା ଏନ୍ଜୟ କରି ଆମେ ଚାଲିଥିଲୁ ଜୁ ବୁଲିବାକୁ। ଆଉ ହଁ, ଭିଡ଼ିଓରେ ଯଦି ନୂଆ ଥିବେ, ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ନୋଟିଫିକେସନ୍ର ବେଲ୍କୁ ବି ଅନ୍ କରିଦେବେ। ତ ଏମିତି ସୁନ୍ଦର ନଜାରା ଦିଲ୍ଲୀରେ ସ୍ପ୍ରିଙ୍ଗରେ ବହୁତ, ସ୍ପ୍ରିଙ୍ଗ ସିଜନରେ ନା ବହୁତ ସାରା ଫୁଲ ଫୁଟେ, ଏତେ ବଢ଼ିଆ ଲାଗୁଥିଲା। ତ ଫାଇନାଲି ସେସବୁକୁ ଏନ୍ଜୟ କରି ଆମେ ପହଞ୍ଚିଗଲୁ ଜୁରେ। ଦେଖିପାରୁଥିବେ ଜୁ କେତେ ଫାଙ୍କା। ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ, କିନ୍ତୁ ଭିଡ଼ ବହୁତ କମ୍ ଥିଲା।
ଏବଂ ଏଇ ଜୁରେ ନା ଅନଲାଇନ୍ରେ ଟିକେଟ୍ ବୁକ୍ କରିବା ପାଇଁ ପଡ଼େ। ଏବଂ ଏଠି ଆସି ଯେଉଁ ଆମେ ରାତିରେ ଅନଲାଇନ୍ରେ ଟିକେଟ୍ ବୁକ୍ କରିଦେଇଥିଲୁ ଏବଂ ସେଠି ତା'ର ସ୍କାନ୍ ନେଇକିନା ଆମେ ଏଣ୍ଟ୍ରି କରିଥିଲୁ। ଏଠି ବ୍ୟାରିକେଡ଼ ଦେଖିପାରୁଥିବେ ନା, ବହୁତ ଫାଙ୍କା, ଲୋକ ବି ବହୁତ ଅଳ୍ପ। ଏଇଟା ଗୋଟେ ସକାଳେ ବହୁତ ଜଲ୍ଦିରେ ଥିଲା। ରିଟର୍ଣ୍ଣ ସମୟରେ ତ ଲୋକ ତ ବହୁତ ହେଇଯାଇଥିଲେ, ସେଇଟା ତ ଆଗକୁ ଦେଖିବେ। ଏବଂ ଏଣ୍ଟ୍ରି ସମୟରେ ବାସ୍ ଏମିତି ବହୁତ ସୁନ୍ଦର ସେ ଗଛ, ପୁରା ଜଙ୍ଗଲ ଭଳିଆ ଥିମ୍ରେ ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ବହୁତ ଟାଇମ୍ ପରେ ଟିକେ ଏମିତି ଗଛପତ୍ରର ଦର୍ଶନ ମିଳିଲା ଏମିତି ଜଙ୍ଗଲ ଟାଇପ୍ରେ। ଏବଂ ସେପଟେ ଥିଲା ନା "I love Delhi zoo" ଯେଉଁ ଯେମିତି ଲେଖାଯାଏ। ସେଠାରେ ତ ପିକ୍ କ୍ଲିକ୍ କରିବା ତ ସମ୍ଭବ ନଥିଲା, କାହିଁକିନା ପୁରା ଗେଦାର ହେଇକି ଲୋକ ଥିଲେ ସେଠି। ଏବଂ ଏଠି ଆଗକୁ ଗୋଟେ ପାମ୍ପଲେଟ୍ ମାଛ ଯେଉଁ ତାର ୱେଷ୍ଟ ମେଟେରିଆଲରେ ବହୁତ ସୁନ୍ଦର ସେ ଡିଜାଇନ୍ କରାଯାଇଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ଦୂରରୁ ତ, ପାଖଠୁ ତ ଦୂରରୁ ବେଶୀ ହିଁ ଭଲ ଲାଗେ, ତ ସେତେ ଦୂରରୁ ବି ବହୁତ ଭଲ ଲାଗୁଥିଲା। ଏବଂ ଏମିତି ଏନ୍ଜୟ କରିକିନା ଆମେ କ'ଣ ଚାଲିଲୁ ନା ଆଗକୁ ଆଗକୁ। ଏବଂ ଏଠାକାର ଯେଉଁ ଆଟମୋସ୍ଫିୟର ଥିଲା ନା, ବହୁତ ଭଲ ବି ଲାଗୁଥିଲା। ନା ଗରମ ଥିଲା ନା ଥଣ୍ଡା ଥିଲା, ତ ବୁଲିବା ପାଇଁ ପରଫେକ୍ଟ ୱେଦର ଥିଲା। ଏବଂ ଫୁଲ ଗୁଡ଼ାକ ବି ବହୁତ ସୁନ୍ଦର ସେ ଫୁଟିଥିଲେ ଆଣ୍ଡ ବହୁତ ଗୁଡ଼ା ଗଛ ବି ମାନେ ମରି ବି ଯାଇଥିଲେ। ଏବଂ ଫାଷ୍ଟ ଜୁର ଫାଷ୍ଟ ସଦସ୍ୟ ଥିଲେ କଳା ହଂସ। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଦେଖିବା ପାଇଁ, ବଟ୍ ମୁଁ ଭାବିଲି ବୋଧେ ଗୋଟେ କେଇଠି ଥିବ, ବଟ୍ ଏଠାରେ ହଂସ ହିଁ ନଥିଲା। ତ ଫାଷ୍ଟ ହିଁ ଡିସଆପଏଣ୍ଟ ମିଳିଯାଇଥିଲା। ଏବଂ ଏଠି ଯେଉଁ ବିଭିନ୍ନ ପ୍ରକାର ଗଛ ସବୁ ଲଗାଯାଇଥିଲା, ସେମାନଙ୍କର ସବୁ ନେମ୍ ମେନସନ୍ ସବୁ କରାଯାଇଥିଲା ସେ ଯେଉଁ ପାର୍କରେ। ତାପରେ ଏଠି ଥିଲା ପାଣିରେ ରହୁଥିବା ପକ୍ଷୀ, ଯେଉଁମାନେ କି ପାଣିରେ ହିଁ ନଥିଲେ, ଗଛରେ ଗୋଟେ ଦୁଇଟା ଥିଲେ। ସାୟଦ ସେମାନେ ଜାଣେ କେଇଠି ଥିଲେ, ମୁଁ ତ ଦେଖିବାକୁ ପାଇଲିନି। ବାସ୍ ଦୁଇ ଚାରିଟା ହିଁ ଦେଖିଥିଲି ମୁଁ। ଏଇ ଯେଉଁ ଉପରେ ଜୁମ୍ କଲାକୁ ବି ଦେଖାହେଉନଥିଲା। ବାସ୍ ଏମିତି ଗୋଟେ ଦୁଇଟା ହିଁ ସେଠି ଥିଲେ। ଏବଂ ସେଠାକାର ପାଣି ନା ବହୁତ ସ୍ମେଲ୍ ହେଉଥିଲା, ମାନେ ଭଲ ହିଁ ଲାଗୁନଥିଲା। ପାଖରେ ବେଶୀ ଟାଇମ୍ ଛିଡ଼ା ହିଁ ହେଉନଥିଲା। ତ ମୁଁ ଖାଲି ଦେଖିବା ପାଇଁ ହିଁ ଟିକେ ଛିଡ଼ା ହେଇଥିଲି ଏବଂ ବହୁତ ଟାଇମ୍ ଖୋଜିଲା ଖୋଜିଲା ପରେ ଗୋଟେ ଦୁଇଟାକୁ ଦେଖିବା ପାଇଁ ମିଳିଥିଲା। ଏବଂ ତାପରେ ଏଠି ଥିଲା ପୁରା ଜୁର ମ୍ୟାପ୍, ପୁରା ଜୁର ଯେଉଁ ମ୍ୟାପ୍, ଏବଂ ବହୁତ ସାରା ଡିରେକ୍ସନ୍ ଥିଲା ଯେ କେଉଁ ଡିରେକ୍ସନ୍ରେ କେଉଁ ପଟେ ଗଲେ କେଉଁ ଆନିମଲ୍ ଅଛି ଏବଂ ତା'ର ସବୁ ସାଇନ୍ ବୋର୍ଡ଼ ଥିଲା। ତ ଏମିତି ସାଇନ୍ ବୋର୍ଡ଼କୁ ଫଲୋ କରି ଆମେ ବଢ଼ି ଚାଲିଥିଲୁ ଆଗକୁ। ଏବଂ ଏଠି ଦେଖିବା ପାଇଁ କ'ଣ ପାଇଲୁ ନା ଲାୟନ୍ ଟେଲ୍ ମଙ୍କି। ତ ବଟ୍ ପ୍ରଥମ ତ ବହୁତ ଖୋଜିଲା ପରେ ଗୋଟେ ଦେଖିବା ପାଇଁ ମିଳିଥିଲା ଏବଂ ବହୁତ ଦୂରରେ ଥିଲା, ଦେଖି ପୁରା କ୍ଲିୟର ସେ ହେଉନ। ବହୁତ ଟାଇମ୍ ସେଠି ଆମେ ଠିଆ ହେଇଥିଲୁ ଏବଂ ଭାବିଲୁ ଗୋଟେ ହିଁ ଅଛି, ବଟ୍ ନାଇଁ, ବହୁତ ଟାଇମ୍ ପରେ ଆଉ ଗୋଟେ ବି କୁଆଡ଼େ ଗୋଟେ ବାହାରିକିନା ଆସିଲା। ବଟ୍ ସେଠାରେ ଯେଉଁ ଝୁଲା ଏକା ବଗେରା ବନା ହେଇଥିଲା, ସେଟା ସବୁ ଭାଙ୍ଗି ଯାଇଥିଲା, ବଟ୍ ଭଲସେ ଅର୍ଗାନାଇଜ୍ ହେଇନଥିଲା। ତ ଚଲ, ତାକୁ ଦେଖିସାରି ଆମେ ଗଲୁ କ'ଣ ନା ଆଗକୁ। ଏବଂ ହଁ, ମୋତେ ଗୋଟେ ହିଁ ଭଲ ଲାଗିଲାନି, ସେଠାକାର ଯେଉଁ ଅର୍ଗାନାଇଜ୍ ହିଁ ଭଲସେ କରାଯାଇନଥିଲା, ଦୂରରୁ ଦେଖାଯାଉନଥିଲେ, ଏନିମଲ୍ ବି କମ୍ ଥିଲେ। ଚଲ, ଯେମିତି ବି ହଉ। ଏବଂ ତାପରେ ଆସିଲା କ'ଣ ନା ବବର। ଚଲ, ୟାକୁ ଖୋଜିବା ପାଇଁ ତ ଆହୁରି ସମୟ ଲାଗିଯାଇଥିଲା। ଆମେ ସମସ୍ତେ ଏପଟେ ସେପଟେ ଅନଉଥିଲୁ, କେଉଁଠି ଅଛି, କେଉଁଠି ଅଛି। ବଟ୍ ଆଟଲିଷ୍ଟ ଲାଷ୍ଟରେ କ'ଣ ଦେଖିବା ପାଇଁ ମିଳିଲା ନା ସେ ଯେଉଁଠି ରୁହେ, ତାର ଯେଉଁ କେଜ୍ରେ, ସେଇ ପାଖରେ ହିଁ ସେ ବସିଥିଲା ଓ ସେ ବି ପଛ ପିଠି ଦେଖେଇକିନା ବସିଥିଲା ଏବଂ ତାକୁ ବି ଭଲସେ ଆମେ ଦେଖିପାରିଲୁନି। ତାପରେ ଆସିଲା ଆଉ ଗୋଟେ ପ୍ରକାର ଏଇ ଯେଉଁ ବନ୍ଦର, ଯାହା ବି ନାମ, ତ ତାକୁ ବି ଆମେ ଦେଖିବା ପାଇଁ ପାଇଲୁନି। ମାଙ୍କଡ଼ମାନେ ତ ଗଛରେ ଡିଆଁ ଡିଇଁ କରି ହରକତ କରନ୍ତି, ବଟ୍ ଏଠି ମାଙ୍କଡ଼ମାନଙ୍କର ମାନେ ଗୁଣ ପୁରା ଚେଞ୍ଜ ହେଇଯାଇଛି। ସେଠି ଗୋଟେ ପୁରା ଲୁଚେଇକିନା ଥିଲା, ତାକୁ ବି କ୍ଲିୟର ସେ ଦେଖି ହେଇନି। ଗୋଟେ ହିଁ ଜିନିଷ ଏଠି କ୍ଲିୟର ସେ ଆମେ ଦେଖିପାରିଥିଲୁ, ସେଇଟା ହେଉଛି ଡିଅର୍, ମାନେ ହରିଣ। ସେଇଟା ବହୁତ ଭଲସେ ଆମେ ଦେଖିପାରିଥିଲୁ। ବହୁତ ପ୍ରଜାତିର ବି ଥିଲେ ଆଣ୍ଡ ବହୁତ ସାରା ବି ଥିଲେ। ତ ହରିଣକୁ ହିଁ କେବଳ ବହୁତ ଭଲସେ ଦେଖି ହେଉଥିଲା। ତ ଏଠି ଗୋଟେ ପ୍ରଜାତିର ହରିଣ ଥିଲେ, ଏହାର ନାଁଟା କ'ଣ ଗୋଟେ ଥିଲା। ତାପରେ ଆମେ କ'ଣ ଦେଖିଲୁ ନା ଏଠା ଥିଲା ହଗ୍ ଡିଅର୍। ଛୋଟ ଛୋଟ ହେଇଥିଲେ, ବହୁତ ବଢ଼ିଆ ବି ଲାଗୁଥିଲେ।
ଡିଆଁ ଡିଇଁ କରୁଥିଲେ, ମାନେ ଆକ୍ଟିଭ୍ ବି ଥିଲେ ଆଣ୍ଡ ବହୁତ ସାରା ଥିଲା। ସେଇଟା ଦେଖିବା ପାଇଁ ମଜା ଲାଗୁଥିଲା। ଆଣ୍ଡ ପାଖରେ ବି ରହୁଥିଲେ ନା, ତ ଏମାନଙ୍କୁ ଭଲସେ କ୍ଲିଅର୍ ସେ ଦେଖାହେଉଥିଲା। ଏବଂ ଏଇ ଯେଉଁ ହରିଣକୁ ଦେଖିକିନା ଆପଣଙ୍କୁ କିଛି ଇନସିଡେଣ୍ଟ ମନେ ପଡ଼ୁଛି କି? ଭଲସେ ଦେଖନ୍ତୁ, କିଛି ନା କିଛି ଗୋଟେ ଇନସିଡେଣ୍ଟ ୟା ନେଇକି ତ ରିଲେଟେଡ଼ ମନେ ହିଁ ପଡ଼ିବ। ତ ଆଗକୁ ଆଗକୁ ଚାଲନ୍ତୁ, ହରିଣର ପ୍ରଜାତି ଢେର ଦେଖିବା ପାଇଁ ମିଳିବ। ଏବଂ ତାପରେ ଏଠି ଥିଲା ସାମ୍ବର। ଇଟଲି ସାମ୍ବର ନୁହେଁ, ଯେଉଁ ସାମ୍ବର ବାଲା ଡିଅର୍। ଏଟା ବି ବହୁତ ଅଳ୍ପ ଥିଲେ, ବଟ୍ କ୍ଲିଅର୍ ସେ ଦେଖାହେଉଥିଲେ, ଭିଜିବଲ୍ ବହୁତ ଭଲସେ ହେଉଥିଲେ ଆଣ୍ଡ ଆକ୍ଟିଭ୍ ଥିଲେ। କାରଣ ଆଗକୁ ଆଗକୁ ଯେଉଁ ଆନିମଲ୍କୁ ଦେଖିବା ପାଇଁ ଲୋକ ଏକ୍ସାଇଟ୍ ଥାନ୍ତି, ସେମାନେ ଦେଖନ୍ତୁ ସେମାନଙ୍କର ଅବସ୍ଥା କେମିତି ଥିଲା। ତାପରେ ଏଠି ସାୟଦ ଗୋଟେ ପ୍ରକାର କାଉ ଥିଲା, ଯେଉଁଟାର ନାମ ସାୟଦ ମୁଁ ଉଠେଇନି ଅବା ସେଠି ନଥିଲା ଯେ ଏନିମଲ୍ର ନାମ ହିଁ ପ୍ରପର୍ ନାଁ କ'ଣ ଥିଲା। ଏବଂ ଇଏ ଯେଉଁ ନା ଇଏ ଶୋଇଥିଲା, ୟାକୁ ବି କ୍ଲିୟର ସେ ଦେଖାହେଉନଥିଲା। ଏବଂ ଏଠି ଥିଲେ ବହୁତ ବଡ଼ ପ୍ରାଣୀ, ଯେଉଁଟାକି ଗାଁରେ ଯେଉଁମାନେ ରୁହନ୍ତି ଜାଣିଥିବେ, ସକାଳ ସନ୍ଧ୍ୟାରେ ତ ଏମାନେ ବୋଗାନ୍ତି, ବିଲୁଆ। ତିନିଟା ବିଲୁଆ ଥିଲେ ଆଉ ଯେଉଁମାନେ କି ବହୁତ ସାରା ଆକ୍ଟିଭ୍ ଥିଲେ। ତ ଏମାନଙ୍କୁ ତ ଆମେ ଘର ପାଖରେ ଗାଁରେ ଯେତେବେଳେ ଯାଉ, ରାସ୍ତାରେ ବି ଏମାନେ ବୁଲନ୍ତି। ଚଲ, ଏମାନଙ୍କୁ ବି ଦେଖିବା ପାଇଁ ପଡ଼ୁଥିଲା। ଏବଂ ତାପରେ ଏଠି ବେଷ୍ଟ ଥିଙ୍ଗ ଥିଲା, ସବୁଠୁ ମୋତେ ବହୁତ ବଢ଼ିଆ ଲାଗିଥିଲା, ଏଇ ଯେଉଁ ଡିଅର୍, ବହୁତ ବଡ଼ ଡିଅର୍ଟେ ଥିଲା ଏବଂ ବହୁତ ସାରା ଏଠି ଫନ୍ ମସ୍ତି କରୁଥିଲା, ସେ ଦାନ୍ତ ବି ଦେଖାଉଥିଲା ଆଣ୍ଡ ବଢ଼ିଆ ଲାଗୁଥିଲା। ଏଇଟା ଏଠି ବହୁତ ଟାଇମ୍ ଆମେ ଦେଖିଥିଲୁ। ତାପରେ ଆସିଲା କ'ଣ ନା ରାଇନୋ। ରାଇନୋକୁ ଦେଖିବା ପାଇଁ ମୁଁ ଭାବିଲି ନାହିଁ ବୋଧେ ନାହିଁ, ବହୁତ ଟାଇମ୍ ସେଠି ସବୁ ଲୋକମାନେ ଗୋଟେ ଜାଗାରେ ଗେଦର ଥିଲେ, ଆମେ ବି ଗଲୁ। ଦୁଇଟା ରାଇନୋ ଥିଲା, ଯେଉଁମାନେ କି ପାଣି ଭିତରେ ଥିଲେ ଆଉ ବହୁତ ଡିଷ୍ଟାନ୍ସରେ, ତେଣୁ କ୍ଲିୟର ସେ ଦେଖା ହେଇଯାଉନଥିଲା। ଆଣ୍ଡ ମୋତେ ଦେଖିଲା ପରେ ଲାଗିଲା ଯେ ପୁରା ମୋ ଭଳିଆ ଏକଦମ ଅଳସୁଆ, ଠିକ୍ ସେଇଭଳିଆ ସେମାନେ ବି ତା ନିସ୍ତବ୍ଧରେ ପାଣି ଭିତରେ ତାର ଥିଲେ। ତ ସେଠି ରାଇନୋକୁ ଦେଖିସାରି ଆମେ ଗଲୁ ବାର୍ଡ଼ ସେକ୍ସନକୁ। ବାର୍ଡ଼ ସେକ୍ସନରେ ବହୁତ ପ୍ରକାର ବାର୍ଡ଼ ନଥିଲେ, କିଛି କିଛି ବାର୍ଡ଼ ଥିଲେ, ଯେଉଁ ପ୍ୟାରେଟ୍ର ବେଶୀ ସାରା ଥିଲା, କୁକୁଡ଼ା ଥିଲା, ମୟୂର ଥିଲା। ମୟୂର ତ ଏମିତି ହିଁ ପାର୍କରେ ତ ଖୋଲାରେ ବି ବୁଲୁଥିଲା ସେଠି, ତ ମୟୂର ତ ଏମିତି ହିଁ ଦେଖିବା ପାଇଁ ମିଳିଯାଏ। ଆଣ୍ଡ ଏଠି ଯେଉଁ ଦେଖିପାରୁଥିବେ ବାର୍ଡ଼, ବାସ୍ ଗୋଟିଏ ଦୁଇଟା ହିଁ ଥିଲେ ଏବଂ ସେମ୍ ସେମ୍କୁ ବି ଅଲଗା ଅଲଗା କେଜ୍ରେ ରଖିଛନ୍ତି। ତ ଯାହା ବି ହଉ, ବଟ୍ ଏତେ କ୍ଲିଅର୍ ସେଠି ଭିଜିବୁଲ୍ ବି ହେଉନଥିଲା। ବହୁତ ଯେଉଁ ଛୋଟ ଛୋଟ ମାନେ ଗୋଟେ ଗୋଟେ ଥିଲେ, ଯାହାଫଳରେ ସେମାନେ ଦୂର କେଉଁ ପଛରେ ସବୁ ରହିଯାଉଥିଲେ, କ୍ଲିଅର୍ ସେ ଦେଖି ବି ହେଉନଥିଲା। ତ ବି ଯାହା ବି ହଉ, ଏମିତି ଗୋଟେ ଦୁଇଟା ବାର୍ଡ଼କୁ ବି ଆମେ ଦେଖିଲୁ ଏବଂ ଆଗକୁ ଆଗକୁ ବହୁତ ବଢ଼ିଆ ଲାଗିବ। ଆମ ଘର ପାଖରେ ଯେଉଁ ଘର ଆଡ଼େ ଯେଉଁ ଗାଁରେ ସବୁ କୁକୁଡ଼ା ରଖନ୍ତିନି, ଗଞ୍ଜା କୁକୁଡ଼ା, ତ କୁକୁଡ଼ା ସେଇମାନେ ବି ଥିଲେ ଏଠି।
ଏବଂ ବାର୍ଡ଼ ଏଟା ଦେଖିଲେ ତ, ଏତିକ ଥିଲା ଏଠି ବାର୍ଡ଼ର ସବୁ କଲେକ୍ସନ୍। ତ ବାର୍ଡ଼ର ସବୁ ଦେଖି ସାରିକିନା ଆମେ ଚାଲିଥିଲୁ ଆଗକୁ, ଯେଉଁଠି ଥିଲେ ଏଠି ବନ୍ଦର ମହାଶୟ, ଯେଉଁମାନେ ପ୍ରଥମେ ଦେଖି ଇଏ ଆସୁଥିଲା ଆମର ଫୋନ୍ ନେବା ପାଇଁ। ଏବଂ ଏଠି ବି ଗୋଟେ ପାଣିରେ କ'ଣ ଗୋଟେ ବୁଲୁଥିଲା, ଯାହା ବି ହଉ। ତାପରେ ଏଠି ଥିଲେ ଗଣ୍ଡା, ଯେଉଁମାନେ କି ଥିଲେ ଖାଇବାରେ ବ୍ୟସ୍ତ। ଦୁଇଟା ହିଁ ଥିଲେ, ଖାଇବାରେ ବ୍ୟସ୍ତ ଥିଲେ। ଚલો, ଏମାନଙ୍କୁ ବି କମ୍ ସେ କମ୍ ଦେଖି ହେଲା। ଏବଂ ତାପରେ ଏଠି ଥିଲେ ସବୁଠୁ ସୁନ୍ଦର ହ୍ୱାଇଟ୍ ଡିଅର୍ ଏବଂ ବହୁତ ସାରା ଥିଲେ, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତାପରେ ଏଠି ଏଟାକୁ ଦେଖି କ'ଣ ଲାଗୁଛି? ଷ୍ଟାଚୁ? ନାଇଁ, ଏଇଟା ପଥରର ଷ୍ଟାଚୁ ନୁହେଁ, ଏଇଟା ହେଉଛି ଦୁଇଟା ଥିବା କୁମ୍ଭୀର, ଯେଉଁମାନେ କି ପୁରା ଲାଗୁଥିଲା ଦୂରରୁ ପୁରା ଷ୍ଟାଚୁ ଭଳିଆ। ଏବଂ ତାପରେ ଏଠି ପିକକ୍ ନାଇଁ, ଏଠି ଅଛି କ'ଣ ନା ଘୁଷୁରୀ, ଜଙ୍ଗଲୀ ଘୁଷୁରୀ। ଆଉ ଯେଉଁଠିକି ଛିଡ଼ା ହେବା ବହୁତ ମୁସ୍କିଲ ଥିଲା। ଆପଣ ତ ଜାଣିଛନ୍ତି ଘୁଷୁରୀ ମାନେ କେଉଁ ପରିବେଶରେ ରୁହନ୍ତି। ତ ତାପରେ ଏଠି ଥିଲା ଆଫ୍ରିକାନ୍ ଏଲିଫେଣ୍ଟ, ଯିଏକି ତାର ହେବିଟ୍ ଭିତରେ ହିଁ ଢୁକିକିନା ଥିଲା, ତ ବାହାରି ହିଁ ନଥିଲା ଜମା, ଜଷ୍ଟ ତାର କାନ ହିଁ ଦେଖିବା ପାଇଁ ମିଳୁଥିଲା ବଡ଼ ବଡ଼। ଏବଂ ତାପରେ ଏଠି ଥିଲା ଲାୟନ୍। ତ ବହୁତ ଆଶା ଥିଲା କି ଲାୟନ୍କୁ ଦେଖିବି ବଢ଼ିଆ ସୁନ୍ଦର ସେ, ବଟ୍ ବହୁତ ଟାଇମ୍ ଖୋଜିଲା ପରେ ଦେଖାଗଲା ତାର ଟିକେ ପିଠିଟା। ସେ ଯାଇକିନା ସେଠି ପଛରେ ଶୋଇଥିଲା ଏବଂ ଗୋଟେଟା ହିଁ ଥିଲା, ଯାହାଫଳରେ ସେ ତା ସେଠି ବହୁତ ଦୂରରେ ଶୋଇଥିଲା ଏବଂ ଦେଖିବା ପାଇଁ ହିଁ ମିଳୁନଥିଲା ବାସ୍। ଏବଂ ଏଠି ଥିଲା ଆମ ଇଣ୍ଡିଆନ୍ ଏଲିଫେଣ୍ଟ। ଇଣ୍ଡିଆନ୍ ଏଲିଫେଣ୍ଟ ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍। ତେଣୁ ଏମାନେ ଏଠି ବି ବହୁତ ଭଲ ହିଁ ଲାଗୁଥିଲା ଦେଖିବା ପାଇଁ। ଏମାନେ ବୋଧେ ତାଙ୍କ ଶୁଣ୍ଢରେ କ'ଣ ସବୁ କମ୍ୟୁନିକେଟ୍ କରୁଥିଲେ, କଥାବାର୍ତ୍ତା ହେଉଥିଲେ ଭଳି ତ ଲାଗିଲା। ଏବଂ ଏଠି ବି ବହୁତ ଟାଇମ୍ ଛିଡ଼ା ହେଇଥିଲେ, ମାନେ ହରକତ ବି ବଢ଼ିଆ ସୁନ୍ଦର ସେ କରୁଥିଲେ ଆଣ୍ଡ ସେମାନଙ୍କୁ ଖାଇବା ପାଇଁ ବି ଦିଆଯାଉଥିଲା। ଏବଂ ଏଠି ବହୁତ ସାରା ଲୋକ ବହୁତ ଟାଇମ୍ ହିଁ ଛିଡ଼ା ହେଇଥିଲେ, କାରଣ ସିଂହ ତ ଦେଖି ହେଲାନି, ଚલો ହାତୀଟା ଭଲସେ ଦେଖି ହିଁ ନିଏ। ତାପରେ ଏଠି ଥିଲା ଆଉ ଗୋଟେ ପ୍ରକାର କ୍ରୋକୋଡାଇଲ୍, ମାସ୍ କ୍ରୋକୋଡାଇଲ୍, ଯେଉଁମାନେ କି ଠିକ୍ ସେଇଭଳିଆ ଷ୍ଟୋନ୍ର ଷ୍ଟାଚୁ ଭଳିଆ ଦେଖାଯାଉଥିଲେ। ତାପରେ ସବୁଠୁ ଥିଲା ବହୁତ ଏକ୍ସାଇଟେଡ଼ ମୁଁ ଯାଇଥିଲି ବୁଲିବା ଦେଖିବା ପାଇଁ କ'ଣ ନା ହ୍ୱାଇଟ୍ ଟାଇଗର। ବହୁତ ସୁନ୍ଦର ସେ ବହୁତ ଜଲ୍ଦି ଜଲ୍ଦି କିନା ବାହାରିକି ଯାଇଥିଲି, ବଟ୍ ଏମାନେ ଲାଗୁଥିଲା ନିଶା ଖାଇକିନା ରାତିରେ ବୋଧେ ଯାଇଥିଲେ ଆମର ବର୍ଡ଼ରରେ ଯୁଦ୍ଧ ଫୁଦ୍ଧ କରିବା ପାଇଁ ଏବଂ ଆସିକିନା ସକାଳେ ରେଷ୍ଟ ନେଉଥିଲେ। ସେ ବି ବହୁତ ଦୂରରେ ଥିଲେ, ଦେଖା ହିଁ ଯାଉନଥିଲା। ବାସ୍ ଖାଲି ଏମାନଙ୍କୁ ଶୋଇତେ ପଡ଼ତେ ହିଁ ଦେଖତେ ଯାଇଥିଲି ମୁଁ। ଏବଂ ତାପରେ ଏଠି ଥିଲା ଆମ ଇଣ୍ଡିଆନ୍ ଟାଇଗର, ବଟ୍ ଇଏ ବି ବୋଧେ ଏମାନେ ସବୁ ରାତିରେ ନା ଯୁଦ୍ଧ କରିବା ପାଇଁ ଯାଇଥିଲେ, ତେଣୁ ସକାଳେ ଏମାନେ ପୁରା ସୁନ୍ଦର ସେ ଶୋଇଛନ୍ତି। ଏବଂ ଏଇମାନଙ୍କୁ ଦେଖିବା ପାଇଁ ମୁଁ ଯାଇଥିଲି, ଶୋଇଥିବା ଆନିମଲ୍ମାନଙ୍କୁ। ଚલો, ଯେଉଁମାନଙ୍କୁ ଦେଖିବା ପାଇଁ ଏକ୍ସାଇଟେଡ଼୍ ଥିଲା ସେମାନଙ୍କୁ ସବୁ ଶୋଇବା ଅବସ୍ଥାରେ ମୁଁ ଦେଖିକିନା ଆସିଲି। ଏଠି ଆଉ ଗୋଟେ କ୍ରୋକୋଡାଇଲ୍, ସେ ବି ତାର ଶୋଇଥିଲା ଚୁପଚାପ ସେ, ଏବଂ ଦୂରରୁ ତ ତାକୁ ଇଏ ତ ତାର ମୁହଁ ବି ଫେସ୍ ବି ଆମେ ଦେଖିପାରିନଥିଲୁ। ଏଠି ଥିଲା ଆଉ ଗୋଟେ ଟାଇଗର, ଯିଏକି ଶୋଇଥିଲା। ତେଣୁ ସବୁ ଟାଇଗର ମାନେ ହିଁ ଶୋଇଥିଲେ, କାରଣ ଏମାନଙ୍କର ସୁଆଗ ହିଁ ଅଲଗା। ଏଠି ଦେଖୁଛନ୍ତି, ଇଏ ହେଉଛି ପର୍କ୍ୟୁପାଇନ୍, ଯେଉଁ ଝିଙ୍କ କୁହନ୍ତି ନା, ଯେଉଁ କଣ୍ଟା ଯେଉଁ ଛାଟିକିନା ଶିକାର କଲାବେଳେ, ତ ସେଇ ତ ଏମାନେ ଟିକେ ହରକତ ଥିଲେ, ଗୋଟେଟା ଟିକେ ହରକତ ହିଁ କରୁଥିଲା। ତେଣୁ ଚଲ ଏମାନଙ୍କୁ ଦେଖିଦେଲୁ। ତାପରେ ଏଠି ଥିଲେ କିଏ? ଆମ ବନ୍ଦର ମହାରାଜ। ତେଣୁ ଏମାନେ ତ ବାହାରେ ବି ଥିଲେ, ଭିତରେ ବି ଗୋଟେ ଦୁଇଟା ଥିଲେ। ଏମାନେ ତ ଏଜ୍ ୟୁଜୁଆଲ୍ ଆକ୍ଟିଭ୍ ହିଁ ରୁହନ୍ତି। ତେଣୁ ଏଠି ଥିଲେ ଦେଖନ୍ତୁ ଆଉ ଗୋଟେ ଟାଇଗର, ଏବଂ ସୁଆଗ ଦେଖିଛନ୍ତି ତ, ପୁରା ଉପରେ ଚଢ଼ିକିନା ବସିଛି ସେ। ଏବଂ ଉପରେ ଚଢ଼ିକିନା ବସିଲେ କ'ଣ ହେବ, ଯିଏ ତଳେ ବସିଥିଲା ସେ ତ ତାର ନିନ୍ଦରେ ଥିଲା, ଯିଏ ଉପରେ ଥିଲା ସେ ଟିକେ ଅନଉଥିଲା। ତ ଚାଲ, ଯାହା ବି ହଉ ଏମାନଙ୍କୁ ତ କମ୍ ସେ କମ୍ ଦେଖିବା ପାଇଁ ମିଳିଲା, ଯେଉଁ ଉଠିକିନା ବସିଛନ୍ତି। ତାପରେ ଏଠି ଆଉ ଗୋଟେ ଟାଇଗର, ସିଏ ତାର ଚୁପଚାପ ସେ ଶୋଇଥିଲା। ଦେଖିବେ ପୁରା ନିସ୍ତବ୍ଧରେ ସେ ଶୋଇଥିବ, ନୋ ଆକ୍ଟିଭ, ଆକ୍ଟିଭ ହିଁ ନାହିଁ। ତେବେ ଏଠି ଥିଲା ଭାଲୁ, ଯିଏକି ବହୁତ ଦୂରରେ ଗୋଟେ ସାୟଦ ଖାଳ ଭିତରେ ତାର ବସିଥିଲା, ତାକୁ ଦେଖିବା ପାଇଁ ମିଳୁନଥିଲା। ତ ଏମିତି ସବୁ ଶୋଇପଡ଼ିଥିବା ଜାନବର ଜୀବମାନଙ୍କୁ ଦେଖିକିନା ଆମେ ଫେରିଲୁ। ଅଷ୍ଟ୍ରିଚ୍, ଓଟ ପକ୍ଷୀ ଥିଲା, ବଟ୍ ବହୁତ ସାରା ନଥିଲେ, ବନ୍ଦ ହିଁ ହେଇଯାଇଥିଲା, ମାନେ ଏନିମଲ୍ ହିଁ ନଥିଲେ। ଫୁଲ ବି ସେଠି ବହୁତ ପ୍ରକାର ଫୁଟିଥିଲା। ତେଣୁ ଏମିତି ସୁନ୍ଦର ସୁନ୍ଦର ଫୁଲକୁ ଲାଷ୍ଟ ଦେଖିକିନା ଚલો ଆମେ ଫେରିଥିଲୁ। ତ ଏହା ଥିଲା କିଛି ଦିଲ୍ଲୀର ଜୁ। ସ୍ନେକ୍ ତ ମୁଁ ଦେଖିବା ପାଇଁ ପାଇଲିନି। ମୋତେ ତ କୌଣସି ଜାଗାରେ ବି ସ୍ନେକ୍ର ସାଇନ୍ ବୋର୍ଡ଼ ହିଁ ଦେଖିବା ପାଇଁ ମିଳିନଥିଲା। ତ ଯାହା ବି ହଉ, ମୋତେ ତ ଜୁ ଭଲ ହିଁ ଲାଗେ, ତ ଗୋଟେ ଏକ୍ସପିରିଏନ୍ସ ବି ହେଇଗଲା। ଏବଂ ଯଦି କେହି ବି ଆସୁଥିବେ ଦିଲ୍ଲୀ ଜୁକୁ ବୁଲିବା ପାଇଁ, ତ ବାସ୍ ଏମିତି ହିଁ କିଛି ଏନିମଲ୍ ମାନେ ହିଁ ଅଛନ୍ତି ଅଳ୍ପ ସ୍ୱଳ୍ପ ଏବଂ ଏତେ ବି ହେବିଟେଟ୍ ସେମାନଙ୍କର କ୍ଲିୟର ସେ ରଖା ହିଁ ଯାଇନି। ତ ଯାହା ବି ହଉ, ଏବଂ ରିଟର୍ଣ୍ଣ ଟାଇମ୍ରେ ଲୋକ ଦେଖୁଛନ୍ତି ତ ଆଗକୁ ଦେଖିବେ, ରିଟର୍ଣ୍ଣ ଟାଇମ୍ରେ ଏତେ ସାରା ଲୋକ ହେଇଯାଇଥିଲେ। ତ ଆମେ ଭାବିଲୁ ନାଇଁ, ଜଲ୍ଦି ଆସିକିନା ବହୁତ ଭଲ କରୁଛୁ, କାରଣ ଟିକେ ଲେଟ୍ ହେଇଯାଇଥିଲେ ଆମକୁ ସାୟଦ ଲାଇନ୍ରେ ହିଁ ଛିଡ଼ା ହେବା ପାଇଁ ପଡ଼ିଥାନ୍ତା 2 ଘଣ୍ଟା। ଏଇ ଯେଉଁ ଦେଖନ୍ତୁ, ଲୋକ ପୁରା ଭର୍ତ୍ତି ହେଇଯାଇଥିଲେ ଲୋକ। ତ ଫାଇନାଲି ଏହା ଥିଲା କିଛି। ୟାପରେ ଆମେ ଖାଇକିନା କରିଥିଲୁ ରିଟର୍ଣ୍ଣ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।